ସବୁ କିଛି କମ୍ପ୍ୟୁଟରଠୁ ଅଧିକ ଅଗ୍ରଗତି ହେଇପାରୁଛି। ଯେଉଁମାନଙ୍କର ଯେଉଁ ପ୍ରାଣାୟାମ ଆଉ ବାକି ପାତଞ୍ଜଳି ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ସେ ସବୁ।
ଏକ ହିନ୍ଦୁ ରାଷ୍ଟ୍ର ବିକ୍ରମାଦିତ୍ୟଙ୍କ ଜନ୍ମଦିବସ ଠାରୁ ହିନ୍ଦୁମାନଙ୍କର କାଳଗଣନା ଆରମ୍ଭ ହୋଇଛି, ଯାହାକି 2080ତମ ମସିହାରେ ଉପନୀତ ହୋଇଛି। ତେଣୁ ମୁଁ କୁନ୍ଦ୍ରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏହି 2080ତମ ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଶବ୍ଦଟା ଆସିଲା କୋଉଠୁ ନା, ଯେତେବେଳେ ହିନ୍ଦୁ ଅର୍ଥ ଅନ୍ୟକୁ ଯିଏ ହିଂସା କରେ ନାହିଁ, ଆଉ ଯିଏ ହିନ୍ଦୁମାନେ ଅନ୍ୟ କାହାକୁ ହିଂସା କରନ୍ତି ନାହିଁ। କିନ୍ତୁ ପାଶ୍ଚାତ୍ୟ ଯୋଉଟା ଆମର ଜାନୁଆରୀ କେତେ
ଲୋକମାନେ ପାଶ୍ଚାତ୍ୟ ଅଭିମୁଖୀ ହେଇଯାଉଛନ୍ତି। ସମସ୍ତେ ଜାନୁଆରୀ 1 ତାରିଖକୁ ହିନ୍ଦୁ ନବବର୍ଷ ରୂପେ ପାଳନ କରୁଛନ୍ତି, କିନ୍ତୁ ଏହି ଚୈତ୍ର ଶୁକ୍ଳ ପ୍ରତିପଦାକୁ ସମସ୍ତେ ହିନ୍ଦୁ ନବବର୍ଷ ରୂପେ ଭୁଲି ଯାଉଛନ୍ତି। ତେଣୁ ମୁଁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ କହିବି, ଏହି ସମସ୍ତେ ଜାନୁଆରୀ 1 ତାରିଖକୁ ଯେପରି ଇଂରାଜୀ ନବବର୍ଷ ରୂପେ ଧୁମଧାମରେ ପାଳନ କରୁଛନ୍ତି, ସେହିପରି ଚୈତ୍ର ଶୁକ୍ଳ ପ୍ରତିପଦାକୁ ମଧ୍ୟ ସେହିପରି ଧୁମଧାମରେ ବହୁ ମହା ଆଡ଼ମ୍ବରରେ ପାଳନ କରିବା।
ନବବର୍ଷ ଅବସରରେ ବିଦ୍ୟାଳୟର କାର୍ଯ୍ୟକ୍ରମ, ସଭାପତି, ପ୍ରଧାନାଚାର୍ଯ୍ୟ, ମୁଖ୍ୟ ଅତିଥିମାନଙ୍କର ପୁଷ୍ପମାଲ୍ୟ ଅର୍ପଣ ଚାଲିଛି। ଆଉ ଆଜିର ଏ କାର୍ଯ୍ୟକ୍ରମରେ ପିଲାମାନଙ୍କ ଭିତରେ ହିନ୍ଦୁ ବିଚାରଧାରା, ହିନ୍ଦୁ ନବବର୍ଷର ମହତ୍ତ୍ୱ ବିଷୟରେ ଗୁରୁଜୀ ଗୁରୁମାମାନଙ୍କ ଦ୍ୱାରା ଏକ ପିଲାମାନଙ୍କୁ ଶିକ୍ଷା ଦିଆଯାଇଛି, ଯେମିତି ଭବିଷ୍ୟତରେ ଭାରତରେ ହିନ୍ଦୁମାନଙ୍କର ବିଚାରଧାରା, ହିନ୍ଦୁ ନବବର୍ଷଟା ଗୋଟେ ମହତ୍ତ୍ୱ ପିଲାମାନେ ବୁଝିପାରିବେ, ଆଗାମୀ ଦିନରେ ତାକୁ ଠିକ୍ସେ ପାଳନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ମୁଖ୍ୟ ଅତିଥି। ଇଏ ହେଉଛି ଭାରତୀୟ ପରମ୍ପରା, ଯେଉଁଟାକି ଆମେ ବର୍ତ୍ତମାନ ଦେଖିପାରୁଛୁ ଶିଶୁ ବିଦ୍ୟା ମନ୍ଦିର କୁନ୍ଦ୍ରାରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ବର୍ତ୍ତମାନ ଆସିବ ଆଳତିର ବେଳ। ମୁଖ୍ୟ ଅତିଥି ବଦ୍ରିନାରାୟଣ ଆଚାର୍ଯ୍ୟ ଏହି ଆଳତି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେ ଆଳତି କାର୍ଯ୍ୟକ୍ରମ ଚାଲିଛି, ଦେଖିପାରିବା। ଶିଶୁ ମନ୍ଦିର କୁନ୍ଦ୍ରା ହିନ୍ଦୁ ନବବର୍ଷ ଅବସରରେ କାର୍ଯ୍ୟକ୍ରମ ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ବଦ୍ରିନାରାୟଣ ଆଚାର୍ଯ୍ୟ, ଶିଶୁ ମନ୍ଦିରର ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ପାତ୍ର, ଆଉ ସମସ୍ତ ଶିକ୍ଷକ, ଗୁରୁଜୀ ଗୁରୁମା ବୃନ୍ଦ ଆଉ ଛାତ୍ରଛାତ୍ରୀମାନେ। ଏହି ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ହିନ୍ଦୁ ନବବର୍ଷର ମହତ୍ତ୍ୱ ଆଉ ହିନ୍ଦୁର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ଛୋଟବେଳୁ ଏହି ବିଚାରଧାରାର ଅନୁପ୍ରାଣିତ କରିବାର ଏକ ସୁଚିନ୍ତିତ ଏକ ଯୋଜନା, ଯାହା ଭାରତକୁ ଭବିଷ୍ୟତରେ ଏକ ହିନ୍ଦୁ ରାଷ୍ଟ୍ର ଉପରେ ଗଠନ କରିବ, ଏହି ବିଶ୍ୱାସ, ଏହି ବିଚାରଧାରା ନେଇ ଶିଶୁ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କର ଏକ ଚାଲିଛି ଭଜନ କାର୍ଯ୍ୟକ୍ରମ, ଯେଉଁଟାକି ଦେଶଭକ୍ତିର ବିଚାରଧାରା, ଦେଶ ଗୀତର ଏକ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ମାନସିକତାର ସୃଷ୍ଟି କରିବାର ଏକ ଅଭିନବ ପ୍ରୟାସ।
ସମସ୍ତେ ଚେଷ୍ଟା କରିବା, ସମସ୍ତେ ପ୍ରୟାସ କରିବା। ଆମର।